ତାଙ୍କରି ବାକ୍ୟ ଅନୁସାରେ ଚାଲୁଛୁ କି? ଆମେ ଯୀଶୁଙ୍କୁ ଭୟ କରୁଛୁ କି, ଟିକେ ଚିନ୍ତା କରିବା। ପାପ କରିବା ପୂର୍ବରୁ ଭୟ କରୁଛୁ, ଟିକେ ଚିନ୍ତା କରିବା। ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଛୁ, ଟିକେ ଚିନ୍ତା କରିବା। କାରଣ ଏଇଠି ଲେଖା ଅଛି, ଧାର୍ମିକ ପ୍ରତି କୌଣସି ବିପଦ ଘଟିବ ନାହିଁ, ମାତ୍ର ଦୁଷ୍ଟ ଲୋକ ଅନିଷ୍ଟରେ କଣ ହେବେ? ପରିପୂର୍ଣ୍ଣ ହେବେ। ଆମ ଜୀବନରେ, ଆମ ଘରେ, ଆମ ପରିବାରରେ, ଆମ ମଣ୍ଡଳୀରେ କିମ୍ବା ଚିହ୍ନା ଲୋକମାନଙ୍କର ଜୀବନରେ ଦୁଷ୍ଟତା ନ ରହୁ ଆଉ ବିପଦରେ ସେମାନେ ପରିପୂର୍ଣ୍ଣ ନ ହୁଅନ୍ତୁ। ବିପଦ ଯଦି ଆସିଲା ଧାର୍ମିକ ପ୍ରତି, ପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରିବେ। ଯେମିତି ମତେ ବିପଦ ଆସିଥିଲା, ସେଇ ମଧ୍ୟରେ, ସେଇ ମଝିରେ ଯୋଉ ବିପଦ ଆସିଥିଲା, ଜାନୁଆରୀ 31 ତାରିଖରେ ପ୍ରଭୁ ଉଦ୍ଧାର କଲେ, କାରଣ ମୁଁ ତାଙ୍କ ବାକ୍ୟକୁ ପାଳନ କରେ, ତାଙ୍କ ବାକ୍ୟରେ ମୁଁ ଚାଲେ। ହାଲେଲୁୟା। ମୁଁ ମୋର ସାକ୍ଷ୍ୟ ଦେଇ ଆପଣମାନଙ୍କୁ।